ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଜୀବନରେ କେହି କେବେ ବି ନିଜେ ପରିବର୍ତ୍ତନ ହୁଅନ୍ତି ନାହିଁ। ଯଦି ଏମିତି କିଛି ଘଟଣା ନିତିଦିନ ଘଟେ, ଜଣେ ବ୍ୟକ୍ତି ପରିବର୍ତ୍ତନ ହେବାକୁ ବାଧ୍ୟ ହୁଏ। ଯେତେବେଳେ ଆମର କେହି ନିଜର ହେଇ ଅପରିଚିତ ପରି ବ୍ୟବହାର କରେ, ଛଳନା କରି ବାରମ୍ବାର ରଙ୍ଗ ବଦଳାଉଥାଏ, ସଫଳତା ନଷ୍ଟ କରି ବିଫଳତା ଆଡ଼କୁ ଠେଲିଦିଏ, ଘରର ପ୍ରକୃତ ଦେବତାଙ୍କୁ ପଦାଘାତ କରୁଥାଏ, ତା ମନରେ ସୃଷ୍ଟି ହେଉଥିବା ଗଭୀର ଯନ୍ତ୍ରଣାକୁ କେବଳ ସେ ହିଁ ବୁଝିପାରେ। କିନ୍ତୁ ଯନ୍ତ୍ରଣା ଦେବା ଲୋକ କେବେ ବି ଅନୁତାପ କରେ ନାହିଁ, କାରଣ ତା ଭିତରେ ଧାର୍ମିକ ଭାବନା ନଥାଏ। ସଂସାରକୁ ସ୍ୱର୍ଗ କରିବା ବହୁତ କଷ୍ଟ, କିନ୍ତୁ ସ୍ୱର୍ଗକୁ ନର୍କ କରିଦେବା ପରେ ତାକୁ ପୁଣି ସ୍ୱର୍ଗ କରିବା ବହୁତ କଷ୍ଟ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।